ଫ୍ରେଣ୍ଡସ୍, ନାଲି କନିଅରି ଫୁଲ ସହାୟତାରେ କିଭଳି ମୋହିନୀ ବଶୀକରଣ କରାଯାଏ, ତାହା ଉପରେ ଆଜି ମୁଁ ସମ୍ୟକ ଆଲୋକପାତ କରିବି ଏବଂ ଏହି ସହଜ ବଶୀକରଣ କ୍ରିୟାଟିକୁ ଆପଣ ଶିଖିଗଲେ କାହାକୁ ବି ଆପଣ ମୋହିନୀ ବଶୀଭୂତ କରିପାରିବେ ଏବଂ ଆପଣଙ୍କର ବଶୀକରଣ କରିବାର ସମସ୍ତ ଅଭୀଷ୍ଟ ଏହା ମାଧ୍ୟମରେ ପୂର୍ଣ୍ଣ ହେବ। ତେବେ ଆପଣ ଏହାକୁ କିଭଳି କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା, ଆମେ ଏଇ ଲାଲ କନିଅରି ଫୁଲ ସହାୟତାରେ କିଭଳି କାହାକୁ ଆମେ ସହଜରେ ମୋହିନୀ ବଶୀକରଣ କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ଶନିବାର ଦିନ ଲାଲ କନିଅରି ଗଛ ମୂଳକୁ ଯିବାକୁ ପଡ଼ିବ ଏବଂ ତା'ର ଡାଳରେ ନାଲି ଡୋର ବା ନାଲି କପଡ଼ା ଖଣ୍ଡେ ବାନ୍ଧିକିରି ତାକୁ କ୍ଷୀର, ଗୁଡ଼, ଅରୁଆ ଚାଉଳ ଇତ୍ୟାଦି ଦେଇ ନିମନ୍ତ୍ରଣ କରିକିରି ଆସିବେ। ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ସେ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେହି ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଦେଇଛି। ଆପଣ ଏହି ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଏଁ ଖୋଲିଯିବ। ସେଇଠୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଯାଇକରି ନିମନ୍ତ୍ରଣ କିଭଳି କରାଯାଏ ଶିଖିପାରିବେ। ତେବେ ଆପଣ ଯେତେବେଳେ ଶନିବାର ଯାଇକରି ଏଇ ଲାଲ କନିଅରର ଡାଳରେ ଖଣ୍ଡେ ଲାଲ କପଡ଼ା ହେଉ, ଲାଲ ଡୋର ହେଉ ବାନ୍ଧିକିରି ନିମନ୍ତ୍ରଣ କରିକି ଆସିବେ, ମନେ ରଖିଥିବେ, ସେଇ ଯେଉଁ ମୁହୂର୍ତ୍ତରେ ଆପଣ ଘରୁ ବାହାରିବେ, ସେଇଟା ଆପଣଙ୍କର ସିଦ୍ଧ ବେଳା ହେଇଥିବା ଦରକାର। ସିଦ୍ଧ ବେଳାକୁ ଆପଣ ଯଦି ନିଜେ ନ ଜାଣିପାରନ୍ତି, ତେବେ ପାଖରେ ଥିବା ଜ୍ୟୋତିଷକୁ ଦେଖା କରନ୍ତୁ, ଆପଣଙ୍କ ସିଦ୍ଧ ବେଳା କେତେବେଳେ ଆସୁଛି ସେଇ ଶନିବାର ଦିନ। ଆପଣ ଏଇ ସିଦ୍ଧ ବେଳା ଯାଇକରି ଏତିକ ନିମନ୍ତ୍ରଣ କରିକି ଆସିବେ ଏବଂ ପରବର୍ତ୍ତୀ ରବିବାର ଦିନ ପ୍ରାତଃକାଳରେ ଆପଣ ସେଇ ଲାଲ କନିଅର ଗଛ ମୂଳକୁ ଯିବେ, ପ୍ରଣାମ କରିବେ। ପ୍ରଣାମ କରିକିରି ତାର ଖଣ୍ଡେ ଡାଳକୁ ଭାଙ୍ଗିକିରି ଆଣିବେ। ଆଣିଲା ପରେ ସେଇ ରବିବାରର ରାତ୍ରି ସମୟରେ ଯାଇକି ଆପଣଙ୍କର ଶୁଭ ବେଳା ହେଇଥିବା ଦରକାର, ତାହା ମଧ୍ୟ ଜ୍ୟୋତିଷଠାରୁ ବୁଝିକି ଆସିଥିବେ। ସେହି ରବିବାର ରାତ୍ରିର ଶୁଭ ବେଳାରେ ଆପଣ ସେହି ଡାଳଟିକୁ ଏକାନ୍ତ ସ୍ଥାନରେ ରଖି ତା ଆଗରେ ଘିଅ ଦୀପ ଜଳାଇ ଏହି ମନ୍ତ୍ରକୁ 121 ବାର ଜପ କରିବେ। ମନ୍ତ୍ରଟିକୁ ମୁଁ ଆପଣଙ୍କୁ ଆବୃତ୍ତି କରି ଶୁଣାଉଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଆପଣ ଧ୍ୟାନ ସହକାରେ ମୋର ଆବୃତ୍ତି ଶୁଣନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍ରୁ ମନ୍ତ୍ରଟିକୁ ଦେଖନ୍ତୁ। ଆଙ୍ଗୁଠି ମାତି ଗୁଠି ରାତି ଗୁଠି ଲଗାବେ ଆଗ, ଅମୁକି କେ ଚଟକ ଚଲାବେ, ବେଧଡ଼କ କଲହ ମଚାବେ, ମୁଖନ ବୋଲେ ସୁଖ ନ ଶୋଭେ, କହତ ମନ୍ତ୍ର ଉଠାଇ ମାରିଓ ଉର୍ଝି ଜିଉଁ କାଚା, ସୁତକି ଆଟି ଉର୍ଝେ, ଏବେ ଦେଖୁଁ ନାହର ସିଂହ ବୀର ତେରେ ମନ୍ତ୍ର କି ଶକ୍ତି ଶବ୍ଦ ସାଞ୍ଚା ପିଣ୍ଡ କାଞ୍ଚା ଫୁର ମନ୍ତ୍ର ଈଶ୍ୱର ବାଚା। ଦର୍ଶକ ବନ୍ଧୁ, ମୁଁ ମନ୍ତ୍ରଟିକୁ ଆଉ ଥରେ ଆବୃତ୍ତି କରୁଛି ଆପଣଙ୍କର ବୁଝିବା ସୁଗମ ସକାଶେ। ଆଙ୍ଗୁଠି ମାତି ଗୁଠି ରାତି ଗୁଠି ଲଗାବେ ଆଗ, ଅମୁକି କେ ଚଟକ ଚଲାବେ, ବେଧଡ଼କ କଲହ ମଚାବେ, ମୁଖନ ବୋଲେ ସୁଖ ନ ଶୋଭେ, କହତ ମନ୍ତ୍ର ଉଠାଇ ମାରିଓ ଉର୍ଝି ଜିଉଁ କାଚା ସୁତକି ଆଟି ଉର୍ଝେ, ଏ ଦେଖୁ ନାହର ସିଂହ ବୀର ତେରେ ମନ୍ତ୍ର କି ଶକ୍ତି ଶବ୍ଦ ସାଞ୍ଚା ପିଣ୍ଡ କାଞ୍ଚା ଫୁର ମନ୍ତ୍ର ଈଶ୍ୱର ବାଚା। ଇଏ ହେଉଛି ଆପଣଙ୍କର ଶାବର ମନ୍ତ୍ର ଅନ୍ତର୍ଗତ। ତେଣୁକରି ଏ ଭାଷା ବିନ୍ୟାସ ଟିକେ ବୁଝିବା ବହୁତ କଷ୍ଟ। ତେବେ ଆପଣ ଏଇ ମନ୍ତ୍ରଟିକୁ ପ୍ରଥମେ ନିର୍ଭୁଲ ଭାବରେ ମୁଖସ୍ଥ କରିନେବେ ଏବଂ ମୁଖସ୍ଥ କରିସାରିଲା ପରେ, ଯାହାଟା ମୁଁ ପୂର୍ବରୁ କହିଲି, ଆପଣ ଏଇ ରବିବାର ରାତ୍ରିର ଶୁଭ ବେଳା ଦେଖିକିରି ସେ ଲାଲ କନିଅର ଡାଳ ଯେଉଁଟାକୁ ଆପଣ ନିମନ୍ତ୍ରଣ କରି ଶନିବାର ଆଣିଛନ୍ତି, ସେଇଟାକୁ ସମ୍ମୁଖରେ ରଖିବେ ଏବଂ ତା ଆଗରେ ଘିଅ ଦୀପ ଜଳାଇବେ। ଜଳେଇକିରି ଏଇ ମୁଖସ୍ଥ ହୋଇଥିବା ମନ୍ତ୍ରକୁ 121 ବାର ଜପ କରିବେ ଏବଂ ଏଇଭଳି 21 ଦିନ ପର୍ଯ୍ୟନ୍ତ ଜପ କଲେ ମନ୍ତ୍ରଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହେବ। ତେବେ ମନେ ରଖିବାର କଥା ହେଉଛି, ଆପଣଙ୍କର ଏ ସମସ୍ତ କ୍ରିୟାକୁ ଗୋପନ ରଖିବେ, ଯେଭଳି କାହାର ଦୃଷ୍ଟି ଏଥିରେ ନ ପଡ଼େ। ଯଦି ଦୃଷ୍ଟି ପଡ଼ିଗଲା, ଜାଣିବେ ଆପଣଙ୍କର କାର୍ଯ୍ୟ ଭଣ୍ଡୁର ହୋଇଗଲା। ଆପଣ ପୁନରାୟ ମୂଳରୁ କାମ ଆରମ୍ଭ କରିବେ। ଆପଣଙ୍କର ନିମନ୍ତ୍ରଣ କରିବା ଠାରୁ ଏ ମନ୍ତ୍ର ସିଦ୍ଧି ପର୍ଯ୍ୟନ୍ତ ସମସ୍ତ ବିଷୟବସ୍ତୁକୁ ଏକାନ୍ତ ଗୋପନରେ କରିବେ, ଯେମିତି କେହି ଆପଣଙ୍କ ଛଡ଼ା ଦ୍ୱିତୀୟ ଲୋକ ନ ଜାଣନ୍ତି। ତେବେ ଆପଣଙ୍କର ମନ୍ତ୍ର ସିଦ୍ଧି ପରେ ଯେତେବେଳେ କାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହିଁବେ, ସେ ସମୟରେ ନାଲି କନିଅର ଗୋଟେ ଫୁଲ ଆଣିବେ ଏବଂ ଏହି ସିଦ୍ଧ ମନ୍ତ୍ରରେ 21 ଥର ଅଭିମନ୍ତ୍ରିତ କରି ଅମୁକ ସ୍ଥାନ ଅଛି, ସେ ଅମୁକ ସ୍ଥାନରେ ସମ୍ପୃକ୍ତ ବ୍ୟକ୍ତିର ନାମଟିକୁ ନେବେ, ଯାହାଦ୍ୱାରା କି ସେ ସାଙ୍ଗେ ସାଙ୍ଗେ ବଶୀଭୂତ ମୋହିତ ହେବ ଏବଂ ଆପଣଙ୍କ ପାଖକୁ ଚାଲି ଆସିବ। ତେବେ ଆପଣ ଏହାକୁ ବିଧି ମୁତାବକ ପ୍ରୟୋଗ ଏବଂ ମନ୍ତ୍ରସିଦ୍ଧି କଲେ ହିଁ ଏହା କାମ କରିବ। ଏଇଟାକୁ ମନେ ରଖନ୍ତୁ, ବିନା ସିଦ୍ଧିରେ ଆପଣ ଏହାକୁ ପ୍ରୟୋଗ କଲେ କାମ କରିବ ନାହିଁ। ଏତଦ୍ ବ୍ୟତୀତ ଦର୍ଶକ ବନ୍ଧୁ, ଏଇ କନିଅରି ଫୁଲ ଆପଣ ତ ଜାଣିଥିବେ। କନିଅରି ଫୁଲ ଯଦି ଆପଣ ଶିବଙ୍କୁ ଅର୍ପଣ କରୁଛନ୍ତି, ସେଠି ଶିବ ଆପଣଙ୍କର ପ୍ରସନ୍ନ ହୁଅନ୍ତି, ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତି। ଏହି ନାଲି କନିଅରକୁ ଚଣ୍ଡକୁସୁମ ମଧ୍ୟ କୁହାଯାଏ ଏବଂ ଏହି ଚଣ୍ଡକୁସୁମକୁ ବା ଚଣ୍ଡୀ କୁସୁମକୁ ଦେବୀଙ୍କର ପୂଜା କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ, ଯାହାଦ୍ୱାରା କି ଦେବୀ ଅତି ଶୀଘ୍ର ସନ୍ତୁଷ୍ଟ ହୋଇକି ବରଦାନ କରିଥାନ୍ତି। ଏହାଛଡ଼ା ଆଉ ଗୋଟିଏ ଅଛି ଈଷତ ନାଲି କନିଅର, ଯାହାକୁ ଗଣେଶ କୁସୁମ କୁହାଯାଏ। ଗଣେଶଙ୍କୁ ଏହି ଫୁଲରେ ସନ୍ତୁଷ୍ଟ କରାହୋଇଥାଏ। ବିଦ୍ୟାର୍ଥୀ, ବ୍ୟବସାୟୀ ଏହି ଫୁଲରେ ପୂଜା କଲେ ସୁଫଳ ପାଆନ୍ତି। ଆଉ ଗୋଟିଏ ହେଉଛି ଆପଣଙ୍କର ଗୌରୀ ପୁଷ୍ପ, ଯାହାକୁ ଶ୍ୱେତ କନିଅର କୁହାଯାଏ। ଶ୍ୱେତ କନିଅରକୁ ଗୌରୀ ପୁଷ୍ପ କହନ୍ତି। ଭଗବତୀ ପାର୍ବତୀଙ୍କୁ ଏହି ଫୁଲରେ ପୂଜା କଲେ ସେ ସନ୍ତୋଷ ହୋଇ ବରଦାନ କରିଥାନ୍ତି। ଆଉ ଗୋଟିଏ ହେଉଛି ଆପଣଙ୍କର କଳା କନିଅର ବା ଏହାକୁ ଶ୍ୟାମ ପୁଷ୍ପ ମଧ୍ୟ କହନ୍ତି। ଏହି ଫୁଲ କାଳୀଙ୍କର ପ୍ରିୟ। ଏହି ଫୁଲ ପୂଜାରେ ମହାମାୟୀ କାଳୀ ସନ୍ତୁଷ୍ଟ ହୋଇଥାନ୍ତି। ଶନି ପୂଜା ମଧ୍ୟ ଏହି ଶ୍ୟାମ ପୁଷ୍ପରେ କରାହେଉଥାଏ, ଯାହାକି କଳା କନିଅର। ଏହି କନିଅର ଡାଳ ଖଣ୍ଡେ ଦେହରେ ଧାରଣ କଲେ ସମସ୍ତ ଗ୍ରହ ଶାନ୍ତ ରହନ୍ତି ଏବଂ ଭୂତପ୍ରେତ ଲାଗିପାରନ୍ତି ନାହିଁ। ଯେଉଁମାନଙ୍କର ଭୂତ ବାଧା ଇତ୍ୟାଦି ଥାଏ, ସେମାନେ ଏଇ ଶ୍ୟାମ ପୁଷ୍ପର ଏଇଭଳି ତନ୍ତ୍ର ପ୍ରୟୋଗରେ ସେମାନଙ୍କର ଭୂତ ବାଧା ଦୂର ହୋଇଥାଏ ଏବଂ ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ କନିଅରିର ଅନେକ ତନ୍ତ୍ର ପ୍ରୟୋଗ ଅଛି, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରିବା ଅସମ୍ଭବ। ଯଦି ବିସ୍ତୃତ ଭିଡ଼ିଓ ଚାହାନ୍ତି, ତେବେ ମୋତେ ଅନୁରୋଧ କଲେ, କମେଣ୍ଟ ବକ୍ସରେ ଲେଖିଲେ ମୁଁ ତଦନୁଯାୟୀ ଆପଣଙ୍କର ସମସ୍ତ ବିସ୍ତୃତ ବିବରଣୀ, ଏ କନିଅରିର ଯେତେ ପ୍ରଜାତି ଅଛନ୍ତି ସମସ୍ତଙ୍କର ବିସ୍ତୃତ ତନ୍ତ୍ର ପ୍ରୟୋଗ ବିଧି ମୁଁ ଆଉ ଗୋଟିଏ ବିରାଟ ଭିଡ଼ିଓରେ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି, ଯାହାଦ୍ୱାରା କି ଆପଣଙ୍କର ଜ୍ଞାନର ସାଗର ଆହୁରି ବିସ୍ତୃତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି।